ପାରାଦୀପରେ ଓଲଟିଛି ଏଲ୍ପିଜି ବୋଝେଇ ଟ୍ରଲର। ପାରାଦୀପ ହାତୀ ତେଲ ଟାଙ୍କି ନିକଟରେ ଓଲଟିଛି ଏଲ୍ପିଜି ବୋଝେଇ ଟ୍ରଲର। ପାରାଦୀପ ତୈଳ ବିଶୋଧନାଗାରରୁ ଏଲ୍ପିଜି ଲୋଡ୍ କରି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଥିଲା ଗ୍ୟାସ୍ ବୋଝେଇ ଟ୍ରଲର। କୌଣସି ଅଘଟଣ ଘଟିନଥିବା ବେଳେ ଲକ୍ ଥାନା ପୋଲିସ ତରଫରୁ ରାସ୍ତା ସିଲ୍ କରିଦିଆଯାଇଛି। ଗୋଟିଏ ପାର୍ଶ୍ୱରେ ଯାନବାହନ ଚଳାଚଳ କରୁଥିବା ବେଳେ ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚିବା ସହ କିଭଳି ଗ୍ୟାସ୍ ବୋଝେଇ ଟ୍ରଲରଟିକୁ ଉଠାଯାଇପାରିବ ଏନେଇ ପ୍ରୟାସ ଚଳାଇଥିବା ଦେଖିବାକୁ ମିଳିଛି। ତେବେ ଏଲ୍ପିଜି ଲୋଡ୍ ଥିବା ଟ୍ରଲରଟି ଓଲଟି ପଡ଼ିବା ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।